ମଧ୍ୟ ସେମି ପଜିଟିଭ କ୍ୟାରେକ୍ଟର ଅଛି। ଲାଷ୍ଟକୁ ଜଣାପଡ଼ୁଛି ଯେ ମୁଁ ପଜିଟିଭ କ୍ୟାରେକ୍ଟର, ଷ୍ଟାର୍ଟିଂରୁ ଲାଗିବ ଭିଲେନ୍ ବୋଲି। ଆଜି ଷଷ୍ଠୀ ପୂଜା, ଆଜି ଆମର ସିନେମା ରିଲିଜ୍ ହେଇଛି ଭିଲେନ୍। ସ୍ପେଶାଲ thanks two Ardhendu, ଯିଏ ଆମର ହିରୋ, ଯିଏକି ପ୍ରଯୋଜନା ଭାର ସମ୍ଭାଳିଛନ୍ତି ପ୍ରଯୋଜକଙ୍କ ବିହାଫ ଅଫ୍ ପ୍ରଯୋଜକ, ମାନେ ଆଦିକାନ୍ତ ସାର୍ଙ୍କ ପୁଅ ହିସାବରେ ସିନେମାକୁ ସମ୍ଭାଳିଛନ୍ତି। ଏ ସିନେମାଟି ଗୋଟେ ଭରପୁର ଆକ୍ସନ୍ ସିନେମା ହେଇଛି। ଏଥିରେ ସବୁ କ୍ୟାରେକ୍ଟର ପ୍ରାୟ ଭିଲେନ୍ କ୍ୟାରେକ୍ଟର କରିଛି, ମାନେ ନେଗେଟିଭ କ୍ୟାରେକ୍ଟର ଅଛନ୍ତି। ହିରୋଇନ୍ ଆମ ମଦର ପଜିଟିଭ କ୍ୟାରେକ୍ଟର ଅଛନ୍ତି ଏବଂ ମୁଁ ମଧ୍ୟ ସେମି ପଜିଟିଭ କ୍ୟାରେକ୍ଟର ଅଛି। ଲାଷ୍ଟକୁ ଜଣାପଡ଼ୁଛି ଯେ ମୁଁ ପଜିଟିଭ କ୍ୟାରେକ୍ଟର, ଷ୍ଟାର୍ଟିଂରୁ ଲାଗିବ ଭିଲେନ୍ ବୋଲି। ଆପଣମାନଙ୍କର ଯେଉଁ ଅଭିଯୋଗ ଥିଲା, ଓଡ଼ିଆ ସିନେମାର ଫାଇଟ୍ ଆକ୍ସନ୍ ଗୁଡ଼ାକ ସବୁ ଟିକେ ପିଲାଳିଆମି ହେଉଥିଲା, ସାଉଥ୍ ଭଳିଆ ହେଉନଥିଲା, ଏଥିରେ ଆମେ ସେଥିପାଇଁ ସାଉଥ୍ର ବଡ଼ ଫାଇଟ୍ ମାଷ୍ଟରଙ୍କୁ ନିଆହେଇଛି, ଅଧିକା ପଇସା ଦିଆହେଇକି ଭଲ ଫାଇଟ୍ ହେଇଛି। Colour grading, correction and DI ବହୁତ ବଢ଼ିଆ ହେଇଛି ଏବଂ ଗୋଟେ ସିନେମାଟି ଗୋଟେ ଉନ୍ନତ ମାନର ଓଡ଼ିଆ ସିନେମା ହିସାବରେ ଗଣତି ହେବେ ବୋଲି ମୋର ଆଶା ଓ ବିଶ୍ୱାସ। କର୍ମ ମଧ୍ୟ ରିଲିଜ୍ ହେଇଛି ଆଜି। କର୍ମକୁ ବି ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି, ଅନୁଭବକୁ ଜଣାଉଛି, ସୁପରଷ୍ଟାର ଅନୁଭବ। ଆଉ ମୁଁ ଚାହୁଁଛି ଅର୍ଦ୍ଧେନ୍ଦୁ ବି ସୁପରଷ୍ଟାର ହଉ, ଆ ପରେ ନେକ୍ସଟ ପିଢ଼ିର ସୁପରଷ୍ଟାର ହିସାବରେ ଅର୍ଦ୍ଧେନ୍ଦୁ ବି ଆସୁ ଦେଖିବା ପାଇଁ। ସେଥିପାଇଁ ରିଲିଜ୍ ହେଉଥିବ ଦମନ। ନିଶ୍ଚିତ ଭଲ ପାଇବା ଲୋକମାନେ ଦେଇଥିଲେ ଦମନକୁ। ଦମନ ଅଲରେଡ଼ି ଗୋଟେ ହିଟ୍ ମୁଭି, ଲୋକମାନେ ତାକୁ ଭଲ ପାଇବା ଦେଇସାରିଛନ୍ତି ଦମନକୁ। ଦମନ ଗୋଟେ ରେକର୍ଡ଼ ସୃଷ୍ଟି କରିଛି। ଯେତେବେଳେ ସିନେମା ଇଣ୍ଡଷ୍ଟ୍ରି ପଡ଼ିଯାଇଥିଲା, ଦମନ ଆସି ରେକର୍ଡ଼ ସୃଷ୍ଟି କରିଥିଲା, ଯେ ଆଦୃତ ହେଇଥିଲା ଲୋକମାନଙ୍କ ପାଖରେ, ଇଣ୍ଟେଲେକ୍ଚୁଆଲ ମାସ୍ ମାନେ ଯାଇଥିଲେ ଦମନ ଦେଖିବା ପାଇଁ। ମୁଁ ଭାବୁଛି ପୁଣି ଥରେ ରିଲିଜ୍ କ'ଣ ପ୍ରଯୋଜନା ସଂସ୍ଥା ତରଫରୁ କ'ଣ କାରଣ ଥିବ ମୁଁ ଜାଣିନାହିଁ, କିନ୍ତୁ ଦମନ ଯଦି ପୁଣି ଥରେ ରିଲିଜ୍ ହେଉଛି, ଏହା ବି ସ୍ୱାଗତ ଯୋଗ୍ୟ, ଏଇଟା ବି ଗୋଟେ ଖୁସିର କଥା।